ଗୋରା ଗଢି ଛାଡ଼ିଛି ହୋ। ଏ ଡଙ୍ଗାକୁ ଗୋରା ଗଢିଛି। ନଦିଆ ନବଦ୍ୱୀପବାସୀ ଗୌରଚନ୍ଦ୍ର ଏ ଡଙ୍ଗାକୁ ଗଢିକି ଛାଡ଼ିଛନ୍ତି ଭକ୍ତମାନଙ୍କୁ ପାରି କରିବା ପାଇଁ। କାହିଁକି ଯେତେବେଳେ ପ୍ରଭୁ ମୋର 1486 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ ନଦିଆ ନବଦ୍ୱୀପରେ କଲେ, ଦିନ ପରେ ଦିନ, ବର୍ଷ ପରେ ବର୍ଷ ଗଡ଼ିଗଲା। ଆରେ 24 ବରଷ ହେଲା। ଯେତେବେଳେ 24 ବରଷ ହେଇଗଲା, ସେଇ ସମୟରେ କହିଲେ ଗୌରଚନ୍ଦ୍ର ମା, ଚାହୁଁ ଚାହୁଁ ମତେ 24 ବରଷ ହେଲା, ଆଉ ମାତ୍ର 24 ବରଷ ବୟସ ମୋର ଗାଏ ବଟ 48 ବରଷ। ମୁଁ କଣ ଆଜି ତୋରି ପାଖରେ ରହିବି ନା କଣ? ତୁ 24 ବରଷ ରହିବି, ଆଉ କଣ ରହିବି?
ତୋ ପାଖରେ ରହିବି, ଆଉ
କଣ ଏ କଳି ଯୋଉ ପ୍ରସାର ଧର୍ମ ସଂକୁଚିତ, ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଗୌର ଅବତାର ହେଇଛି ନାମ ପ୍ରଚାର କରିବା ପାଇଁ। ତେଣୁ ତୋ ପାଖେ 24 ବରଷ ରହିବି, ଆଉ ରହିଲା 24 ବରଷ। 24 ବରଷ ହେଲା ଗୃହବାସ, ଆଉ 24 ବରଷ। 48 ବରଷ ବୟସ ନାହିଁ। ତେଣୁ ବେଳ ଥାଉ ଥାଉ କେମିତି ଆମେ ପାରି ହେଇଯିବା। ଯଦି ଏ ଗୋରା ଯୋଉ ଡଙ୍ଗାଟି ଗଢିଲ, ଏ ଡଙ୍ଗାରେ ଯଦି ବସିଯିବୁ, ଆଉ ତତେ ଚନ୍ଦ୍ର ରସି ଜମ ଦଉଡ଼ି ଲାଗିବ। ଏ ବୋଲ, ଏ ଡଙ୍ଗାରେ ନାବିକ କିଏ? ଆପଣଙ୍କର ଓଡ଼ିଆ ଭାଗବତରେ ଓଡ଼ିଆ ଦାସ ଲେଖିଲେ। ଗୁରୁଟି ନାବିକ। ଆରେ କେ ନର ଏ ନା କେ ନର ଆରେ ଦିଅନ୍ତେ ମାୟା ଯୋଉ ବ୍ୟକ୍ତିମାନେ ଏ ଡଙ୍ଗାରେ ବସିନାହାନ୍ତି, ଏ ମନୁଷ୍ୟ ଜନ୍ମ ତାଙ୍କର ଅକାରଣ, କିଛି ଲାଭ ନାହିଁ। ପୁଣି 84 ପଳେଇଲେ, କୋଉ କୁକୁର ମାଙ୍କଡ ଗଧିଆ ଘୁଷୁରି କାହା ଯୋନିରେ ଜନ୍ମ ହେବେ, ତାର ସାଥ ଠିକଣା ରହିବ। ଯେହେତୁ ହରିନାମ ଡଙ୍ଗାରେ ସେ ଜମା ବସିନି,
ନାଇଁ।
ହେଇପାରିବ? ହେ ବୋଲ, ସେ ଡଙ୍ଗା ପାଇଁ ଗୋଟେ ସର୍ତ୍ତ କିଳା ଦରକାର, ସର୍ତ୍ତ ରସି ଦରକାର। ତାହେଲେ ସେ ଡଙ୍ଗା କୋଉ କିଳାରେ ବନ୍ଧା ହବ? ଆରେ ଧର୍ମ କିଳାରେ। ଆରେ ତ୍ରିଗୁଣ ଧର୍ମ କିଳାରେ ନାବ ବନ୍ଧା ହବ। ଇଏ ଯାହିଁ ତାହିଁ କିଳା ନୁହଁ। ଧର୍ମ କିଳାରେ ନାବଟି ନ ବନ୍ଧା ହେଲେ ଏ ନାବ ରଖିବ, ଏ କିଳା ଉପାଡ଼ିବ। ଦଉଡ଼ି କଣ ଦରକାର? ନା ତିନିଟା ଦଉଡ଼ି ଦରକାର। ତ୍ରିଗୁଣ ରଜୁ, ତ୍ରିଗୁଣ ରଜୁ ଧରି କରେ। ତ୍ରିଗୁଣ ରଜୁ ଧରି କରେ ହରି ତେଣୁ ଧର୍ମ ହେଲା ଚାରି ଯୁଗରେ ସତ୍ୟ। କାହିଁକି ନା ବାବା ବାଇଆ କହୁଥିଲେ। ବାବା ବାଇଆ କଣ କହିଲେ? କହିଲେ, ଧନ ଠାରୁ ଧର୍ମ ବଳୁଆ। ଆରେ ଧନ କି ନୁହଁ ଅକ୍ଷୟ ଅକ୍ଷୟ।
କହିଲେ, ଧନ ଠାରୁ ଧର୍ମ ବଳୁଆ ଅଟେ ଚାରି ଯୁଗରେ। ଧନଟି ନୁହଁ ଏ ଅକ୍ଷୟ, କ୍ଷୟ ନାହିଁ ଧର୍ମରେ। କହିଲା, ଧନ ଅକ୍ଷୟ ନୁହଁ, କାହିଁକି ନା କ୍ଷୟ ହେଇଯିବ। ଆଜି ଯିଏ ବଡ ଲୋକ ଅଛି, କାଲି ଦରକାର ପଡ଼ିଲେ ଫକୀର ହବ। କାଲି ଯିଏ ଫକୀର ଅଛି, ଦରକାର ପଡ଼ିଲେ ସେ ଆଜି ବଡ ଲୋକ ହବ। ବର୍ତ୍ତମାନ ଯୁଗରେ ହଉଛି କଣ ମାଳିକା ଶାସ୍ତ୍ର ଅନୁଯାୟୀ? ଆଁ? ନାଇଁ? ତେଣୁ ଧର୍ମଟା ଚାରି ଯୁଗରେ ସତ୍ୟ, ତାର କ୍ଷୟ ନାହିଁ।
ସତ୍ୟ। ନା ନା।